ଫୋଡ଼ିଦେବି, ଜମାରୁ କଷ୍ଟ ହବନି। ବେଶୀ ହଲାହଲି କରିବୁ ତ ଚୁଲିଟା ପୋଡ଼ି ହେଇଯିବ ଯେ ଠକିନା ପ୍ରାଣ ଛାଡ଼ିଯିବ।
ନାଇଁ, ଇଞ୍ଜେକ୍ସନ ହେଲେ ସେ କି ଇଞ୍ଜେକ୍ସନ?
ପାଗଳ କୁକୁରର ବିଷ ଯାହା, ଏ ଇଞ୍ଜେକ୍ସନ ଠିକ ସେଇଆ। ଏ ଇଞ୍ଜେକ୍ସନ ତୋ ଦେହରେ ଲାଗିବ ମାନେ ତୁ ଖାଲି ପାଗଳ କୁକୁର ଭଳିଆ ଭୁକିବୁ। ଓ ଓ ଓ ଓ ଓ ଓ ଓ ଓ। ନିଆଁ ଦେଖିଲେ ଡରିବୁ, ପାଣି ଦେଖିଲେ ଡରିବୁ।
ନାଇଁ ନାଇଁ ନାଇଁ,
ତୁ ପାଗେଳି ହେଇଯିବୁ, ପାଗେଳି।
ମତେ ବଞ୍ଚାଅ, ବଞ୍ଚାଅ ମତେ, କିଏ କୋଉଠି ଅଛ, ବଞ୍ଚାଅ ମତେ।
ବଞ୍ଚାଅ, ବଞ୍ଚାଅ ମୋ ଧନ, ମୋ ଗେଲା, ମୋ ଗୁନୁ, ମୋ ବୁଚୁ, ମୋ ମୁନୁ, ମୋ ସୁନା। ଜମା ସେମିତି ନା ପଟକିନ ଦେଖିବୁ, ସଟକିନ ଫୋଡ଼ିଦେବି, ତତେ କଷ୍ଟ ହବନି, ମତେ କଷ୍ଟ ହବନି।
ନାଇଁ ନାଇଁ,
କଣ ନାହିଁ, ଆସୁନୁ ଆ ବା।
ଅତି ବେଳେ ସେତେବେଳୁ ଦସ୍ତା ଦସ୍ତି ହଉଛି, ଗଲା ମୁଁ ଝାଳ ନାଳ ହେଇଗଲିଣି। ନାଟ ବାହାର କରୁଛି, କେମିତି ଧରାଯାଏ ତା ଆଜି ମୁଁ ଶିଖି।
ଶିଖା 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 ଶିଖା।
ବୁଝିଲ ଭାଇ, ଏଇଟାକୁ ଜମା ବି ଧରି ଆସୁନି, କେମିତି ଧରାଯାଏ ବି ଜାଣିନି।
ହଁ, ଜମା ଭିଡୁ ନୁହଁ।
କେମିତି ଧରାଯାଏ ମୁଁ ଶିଖଉଛି। ଆସ, ହାତଟାକୁ ଏମିତି ମୋଡ଼ି ଆଉ ବେକଟାକୁ ଏମିତି ମାଡ଼ି ବସିବୁ ଯେ ସେ ବୁଢା ଯେମିତି ଖସି ନପାରେ, ଆଉ ପଛପଟୁ ଏମିତି ମାରିବୁ ଯେ ହେଇଠି ସେ ବୁଢା ଯେମିତି ସାତ ଜନ୍ମ ଯାଏ ବି ଭୁଲି ପାରିବନି।
ଶିଖା ଶିଖା। ଶିଖିଲୁ, ଶିଖିଲୁ, ଶିଖିଲୁ।
ଭାଇ, ଗୋଟେ କଥା,
ହଁ, କଣ କହୁନୁ?
ସେ ବୁଢା ଯେମିତି ବେଶୀ କ୍ଷତି କ୍ଷତି ନ ହୁଏ, ଆଉ ଯଦି ବେଶୀ କିଛି କ୍ଷତି ହୁଏ ତାହେଲେ ଆମେ ଭାଇ ଭଉଣୀ ଦିଟା ପୁରା ଫସିଯିବୁ।
ଭାଇ, ଅଞ୍ଜଳି ଠିକ କଥା କହିଛି ଭାଇ। ଏମିତିରେ ବି ସମସ୍ତେ ଆମକୁ ସନ୍ଦେହ କଲେଣି, ଆଉ ତା ନହେଲେ ଆମେ ଭାଇ ଭଉଣୀ ଦିଟା ବଞ୍ଚି ଥାଉ ଥାଉ ପୋଲିସ ଆମର ସମସ୍ତ ସମ୍ପତ୍ତିକୁ ବଡ ବଡ ଟ୍ରଷ୍ଟକୁ ଦାନ କରିଦବ, ଆଉ ତାପରେ ଆମ ଦି ଭାଇ ଭଉଣୀକୁ ପୋଲିସ ଆରେଷ୍ଟ କରିନବ। ଭାଇ, ଭାଇ,
ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ଏ ଅନଳ କୁନ୍ଦ୍ରା ସର୍ଟଟା ଯାଇତାଇ ସର୍ଟ ନୁହେଁ ରେ, ପୁରା ହେଲିକପ୍ଟର ସର୍ଟ। ଏ ଛକା ହବାଟା ଫାଇନାଲ।
ମୋ ନାଁ ଅଞ୍ଚଳ, ମୁଁ ଯାହା କୁହେ face to face and talk to talk. ବୁଝିଲ ଭାଇ, ସେ ବୁଢା ଯେମିତି ଆମ ହାତ ମୁଠା ରହିବା ଦରକାର, ବାସ୍।
ଆମେ ଉଠ କହିଲେ ଉଠିବା ଦରକାର, ଆମେ ବସ କହିଲେ ବସିବା ଦରକାର।
ବସିବା ଦରକାର।
ତମେ ଦିଟା ଭିକାରୀ ହେବା ଦରକାର, ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର।
ଆଲୋ ପୋଡ଼ା ମୁହିଁ ଖେଳ କରିବା କାହିଁ ପାଇଁ? ଆଲୋ ପୋଡ଼ା ମୁହିଁ ଖେଳ କରିବା କାହିଁ ପାଇଁ? ପିସା ଆସିଲେ ଧାଇଁ ଖେଳ କଲେ ଘାଇ ଘାଇ, ପିସା ଆସିଲେ ଧାଇଁ ଖେଳ କଲେ ଘାଇ ଘାଇ। ପୋଡ଼ା ମୁହିଁ ଖେଳ କରିବା କାହିଁ ପାଇଁ? ଆଲୋ ପୋଡ଼ା ମୁହିଁ ଖେଳ କରିବା କାହିଁ ପାଇଁ? ପିସା ପିସା ଆ ଘାଟିଲ, ପୁରା ପୁରା ଘାଟିଲ ବା। ଏ ବାପା ଅମଳ, ଅଞ୍ଜଳି, ତମେ ମୋର କାହିଁ ତମ ଦି ଜଣ ଉପରେ ଡାଉଟ ହଉଛି।
କଣ ମାନେ?
ତମେ ଦି ଜଣ ପିସାଙ୍କ ରକ୍ତର ନୁହଁ କିରେ?
ମୋ ରକ୍ତ ରହିଥିଲେ ଏମାନେ କେବେ ଏତେ ତଳକୁ ଖସି ଯାଇନଥାନ୍ତେ। ଅଞ୍ଜଳି ଝିଅ ହୋଇ ମଧ୍ୟ ବାହାରେ ବସି ମଦ ପିଉନଥାନ୍ତା। ପ୍ରତିଦିନ ରାତିରେ ନୂଆ ନୂଆ ଟୋକାଙ୍କ ସାଙ୍ଗରେ ରାତି ଅଧରେ ଘରୁ ଫେରୁନଥାନ୍ତା।
ବାପା, ମୁଁ କିନ୍ତୁ ଭାରି ସୁନା ପିଲା, ମୋର ଜମାରୁ ଅବକାରୀ ଚାଷ ନାହିଁ।
ହଁ
ତୁଟା ମୋ ପାଇଁ ଗୋଟାଏ କାଳ ଗ୍ରହ, ଆଉ ଏ ସମାଜ ପାଇଁ ଗୋଟାଏ ଆତଙ୍କବାଦୀ। ତୁ ସବୁ ଯାହା କରୁଛୁ ସବୁ ମତେ ଭଲ ଭାବେ ଜଣା। ଏଇ ଶୈତାନ ବୁଦ୍ଧିରେ ପଡି ତମେ ମାନେ ଯାହା ସବୁ କରୁଛ ମତେ ସବୁ ଭଲ ଭାବେ ଜଣା। ତୁ ଡ୍ରଗ୍ସ ନଉଛୁ, ଆମେ ଡ୍ରଗ୍ସ କାରବାର କରୁଛୁ। ଏଇମାନଙ୍କ ମିଶି ତୁ ଯାହା କରୁଛୁ ସବୁ ମତେ ଭଲ ଭାବେ ଜଣା। ତୁ ଅଶ୍ଳୀଳ ଫଟୋ ଉଠେଇ ବ୍ଲାକମେଲିଂ କରୁଛ। ମୁଁ ତମମାନଙ୍କୁ ପୋଲିସରେ ଦେବି। ହଁ ହଁ, ମୁଁ ପୋଲିସରେ ଦେବି।
ପିସା, ମୁଁ ଅନଳ କୁନ୍ଦ୍ରା, ଘର ଜରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ମୁଁ ଦେଖୁଛି ତମେ କରିଦବ ମୋ ବେପାର ଫୁଲ ମାନ୍ଦା।
ହ୍ୟାଲୋ।
ଭାଇ, ସାପଟା ଭଳିଆ।
ହଁ,
ଛାଡ଼ ମତେ, ଛାଡ଼।
ଭାରି ଭଦ୍ର ହିସାବରେ କହିଲ। ଅନଳ କଣ ହଉଛି ଅଭଦ୍ରାମି, ଛାଡ ମତେ। କେତେ ସୁନ୍ଦର ଭାବରେ ପିସା କହିଦେଲ। ଏ ଆ ବିଷଦାନ୍ତକୁ ଏଠି ଛାଡ଼ିବା, ଆ ବିଷଦାନ୍ତକୁ ଏବେ ଛାଡ଼ିବା, ତା ନହେଲେ ଏ ଶଳା ଆମ ସମସ୍ତଙ୍କର କ୍ଷତି କରିବ। କେମିତି ଛାଡ଼ିବା, କେମିତି ଛାଡ଼ିବା, କେମିତି? ମୁଁ ପଦନ୍ତୋଳା ବୋଲିବି, ତମେ ମାନେ ମୋ ସହିତ ପାଳି ଧରିବ।
ଆଚ୍ଛା, ହଉ,
ପଦନ୍ତୋଳା ବୋଲିକି ଆ ବିଷଦାନ୍ତ ଛାଡ଼ିବା।
ଠିକ ଅଛି
ଆଉ ଯଦି ପଦନ୍ତୋଳାରେ କାମ ନ କଲା ତାହେଲେ ବିନ୍ ବାଜିବ, ବିନ୍ ବଜେଇବା, ତା ବିଷଦାନ୍ତକୁ ଚୋଟ ମାରି ମାରି ଝାଡ଼ିବା। ଆଗ ପଦନ୍ତୋଳା ହେଲା, ରେଡି?
ଭାଇ।
ପଦନ୍ତୋଳା ଷ୍ଟାର୍ଟ। ଆରେ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନ୍ୱନ୍ତରୀ ଓଷା। ଏ ଲକ୍ଷେ ଭାର ପଦ୍ମ ଦେଲା ରେ କହ୍ନେଇ, ଏ ଲକ୍ଷେ ଭାର ପଦ୍ମ ଦେଲା ରେ କହ୍ନେଇ, ଏ ନଥିଲା ପାଖୁଡ଼ା ମିଶାରେ, ଏ ନଥିଲା ପାଖୁଡ଼ା ମିଶା, ଏ ନଥିଲା ପାଖୁଡ଼ା ମିଶାରେ, ଏ ନଥିଲା ପାଖୁଡ଼ା ମିଶା।
ଭାଇ,
ବୋଲ ଆନନ୍ଦ କୁମାର ହରି ବୋଲ।
କଣ ଏସବୁ ଚାଲିଛି?
ପାଲା ହଉଥିଲା, କଣ ଚାଲିଛି କଣ? ଅଛ ଅଛ ମଝିରେ ଠିଆ ହେଇଗଲୁ, କଣ ଚାଲିଛି? ପାଲା ଚାଲିଛି, ଆଉ କଣ ଚାଲିଛି? ତାପରେ ତମ ବିଶ୍ୱଦାନ୍ତ ବାହାରିଯିବ। ଦେଖିଲ ଦାନ୍ତ, ଦେଖିଲ? ଏ ନା ନା, ବିଶ୍ୱଦାନ୍ତ ଯେମିତି ସେମିତି ଅଛି।
ଅଛି।
ଅନଳ,
ବିନ୍ ବଜେଇବା, ବିନ୍ ବଜେଇକି ଏକ ବିଶ୍ୱଦାନ୍ତ ଝାଡ଼ିବା ହେଲା।
ହଉ।
ବିନ୍ ବାଜିଆ ଷ୍ଟାର୍ଟ।
ଆରେ ଛାଡ଼ ମତେ, ଛାଡ଼। ଏସବୁ କଣ ହଉଛି?
ବାପା ମାନେ ବିମ୍ବିସାର ହେଲେ ଅଜାତ ଶତ୍ରୁ ଯାହା କରନ୍ତି ମୁଁ ଠିକ ସେଇଆ କରୁଛି।
ହଁ
ଇଞ୍ଜେକ୍ସନଟା ରେଡି କର, ଶଳା ବୁଢାକୁ ଖୋପି ଦବା।
ଇଞ୍ଜେକ୍ସନ?
Yes, injection. ତମ ଭଳି ଅଯୋଗ୍ୟ ବାପାମାନଙ୍କୁ ଯୋଗ୍ୟ କରିବା ପାଇଁ ଇଏ ଇଞ୍ଜେକ୍ସନ ଦିଆଯାଉଛି। I mean, ତମକୁ ଆମେ ପାଗଳ ସଜେଇ ଦେବୁ, ପାଗଳ।
ହଁ, ଇଞ୍ଜେକ୍ସନ ଲାଗିଲା ମାନେ ଗୋଟେ ପାଗଳ କୁକୁର ଭଳି ଭୁକିବ। ପିସା ଚୋରଙ୍କ ଭଳିଆ ସେଠି ନ ହୋଇ ମୋ ଆଡ଼କୁ ଚାହଁ। ଦେଖ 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 ଦେଖ, ଆଉ ପାଗଳ କୁକୁର ଭଳିଆ ଖାଲି ଭୁକିବ। ଓ ଓ ଓ ଓ ଓ ଓ। ନିଆଁ ଦେଖିଲେ ଡରିବ, ବାଡ଼ି ଦେଖିଲେ ଡରିବ।
ନାଇଁ
ଏ ଧ ଧ ଧ ଧ ଧ ଅଞ୍ଜଳି, ଧ ଧ।
ନାଇଁ, ଦିଅ।
ନାକେ ତମ କରିସାରିଲାଣି ଘଣ୍ଟାରେ। ଇଞ୍ଜେକ୍ସନଟା ଦେଖିବା, ଆମେ ଫୋଡ଼ିଦେବୁ, ପଡ଼ିନି ଫୋଡ଼ିଦେବୁ, ତମେ ଶୋଇଯିବ। ମୁଁ ଲଗେଇଛ ପାଲା ଘଣ୍ଟା ହେଲେ ଖାଲି ଚୋର ଭଳିଆ ହଉଛ ଆସିକି।
ଭାଇ, ଏବେ ତାହେଲେ କଣ କରିବା?
କଣ ତୁ ତ ଖାଲି ଛାନିଆ, ଛାନି, ତୋର ଖାଲି ଛାନିଆ କାଇଁ? ଭାଇ ବା ଅଛି, ଛାନିଆ କାହିଁ ପଡୁଛୁ? ଭାଇ ସବୁ କରିବେ, ଭାଇ ସବୁ କରିବେ, ତମର କିଛି କରିବାର ନାହିଁ। ଏ ଶୁଣ ବାବା ଅମର, ଗୋଟେ କାମ କର, ବୁଢାକୁ ନେଇଯା।
ମତେ ଟିକେ ଡର ଲାଗୁଛି।
ହଁ,
ଗୋଟେ କାମ କର, ତା ହାତ ଗୋଡ଼ ବାନ୍ଧିଦବୁ। ତା ହାତ ଗୋଡ଼ ବାନ୍ଧିକି ତା ଭୋଗ ନାଇଁ ନାଇଁ ନାଇଁ, ଏସି ରୁମରେ ରଖିବୁ।
ଠିକ ଅଛି।
ନହେଲେ ଶଳା ଯୋଉ ଗରମ ହଉଛି, ପ୍ରାଣବାୟୁ ଉଡ଼ିଯିବ, ଶଳା ସବୁ ସରିଯିବ। ଯା ଯା, ଉଡ଼ା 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 ଉଡ଼ା, ଯା।
ଭାଇ, ଧର।
ଯା ଦ ଯା ଯା। ଶଳା ଗୋଟେ ନାକେ ଦମ ଚଲେଇଛି, ପାଲା ଚଲେଇଛି।
ବାପା, ଆସ ଯିବା। ଏସି ରୁମରେ ଖଟ ଉପରେ ଶୋଇବ, ଆଉ ନିଦ ଭାଙ୍ଗିଲେ ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ଥାନାରେ ଗୋଟେ ଲିଖିତ କମ୍ପ୍ଲେନ କରିଦବ, ଆଉ ତାପରେ ତ ଆମ ଭାଇ ଭଉଣୀ ଦିଟାକୁ ଫାଶୀ ହେଇଯିବ। ଆଉ ଏ ଅଞ୍ଜଳି, ଏ ବୁଢାକୁ ଧ, ଏସି ରୁମକୁ
ହଁ, ଧ ବାରିଣୀ, ଧ ଧ ଧ, ନେଇ ଯା। ଏ ଗୋଡ଼ ହାତ ବାନ୍ଧିବୁ ତାର। ଅଞ୍ଜଳି, ଏ ଅଞ୍ଜଳି ମା, ତାକୁ ସାହାଯ୍ୟ କରିବୁ, ଗୋଡ଼ ହାତ ବାନ୍ଧିବା।
ଚକମଚ
ତେଲିଆ ମିଶ ମୋ ଧନ୍ଦା। ଆରେ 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 ଆରେ, ବୁଢ଼ାକୁ ତ ମୁଁ ଜେଣ୍ଟଲମ୍ୟାନ ଭାବିଥିଲି, ସିଏ ତ ଶଳା ପୁରା ଶୈତାନ ବାହାରିଲା। ନାଇଁ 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 ନାଇଁ, ତା ପାଇଁ ମତେ ଗୋଟେ କିଛି କରିବାକୁ ପଡ଼ିବ, ତା ନହେଲେ ମତେ ସିଧା ମୁମ୍ବାଇରୁ ଦୁବାଇ ଯିବାକୁ ପଡ଼ିବ। ୟେସ୍।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କିଏ ତମେ?
ଆଜ୍ଞା, ମୁଁ ଅଭିରାମ ଦାସ।
ଓ, ଅଭିରାମ ଦାସ।
ପୁରୀରୁ ଆସିଛି।
କାହିଁ ଆସ?
ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର ବାହାଘର ପାଇଁ।
ଆଚ୍ଛା।
ଆଜ୍ଞା, ଟିକେ ଅଶୋକ ବାବୁ ଡାକିଦେଲେ।
ହଉ, ଠିକ ଅଛି, ତମେ ଥାଅ, ମୁଁ ଅଶୋକବାବୁ ଡାକି ଦଉଛି, ହେଲା? ଏଠି ଥିବ, କୁଆଡ଼େ ଯିବନି, ହେଲା?
ଆଜ୍ଞା। ଆଜ୍ଞା।
ତୁ ଏଠି କଣ କରୁଛୁ? ତୁ କିଏ?
ଆରେ ଏଇ, ତୁ ତାକୁ ଚିହ୍ନିଛୁ ନା କଣ?
ଏ ବା, ଆମର ଏଠି ବାହାଘର ଦରକାର ନାହିଁ, ଚାଲ ପଳେଇ ଚାଲ।
ହଁ, ପଳେଇ ଯା, ପଳେଇ
ଯା ଯା ଯା, ପଳା, ଯା ପଳା, ଯା ଯା।
ଏ, କଣ ପଳେଇ ଯା? ତୁ କିଛି ଜାଣିନୁ। ମୁଁ ପୁରା ସେ ପିଲାକୁ ଆଗରୁ ଦେଖିଛି। ସେ ପିଲା ବହୁତ ଥର ଆମ ଘରକୁ ଯାଇଛି। ଭାରି ସୁନ୍ଦର ପିଲା। ତୁ ଦେଖିଲେ ନା ତୋ ପେଟ ପୁରିଯିବ। ହଁ।
ମଉସା।
ମଉସା, ଦେଖିଲେ କେତେ ସଂସ୍କାର। ଏମିତି ଡେଲି ମୁଣ୍ଡିଆ ମାରିବ ମତେ ଦିନକୁ ଦିଥର, ସକାଳ ଥରେ, ସନ୍ଧ୍ୟା ଥରେ। କଣ ହବ କେଜାଣି, ଗାଧୁଆଳେ ଜମା ମାରିବନି।
ଦେଖୁଛୁ ତ, ଦେଖୁଛୁ ତ ଅନନ୍ତ, ଏତେ ବଡ ଘରର ପୁଅ ହିଁ କେମିତିକା ସଂସ୍କାର ଦେଖୁଛୁ ତ?
ସାବଧାନ ଠିକ ଅଛି।
ଖାଲି କହିଲା।
ମଉସା, ଆପଣ କାହିଁ ଏତେ କଷ୍ଟ କରି ଆସୁଥିଲେ କହିଲେ? ମତେ ଫୋନ କରିଦେଇଥିଲେ ମୁଁ ଆପେ ଯାଇ ପହଞ୍ଚେଇ ନଥାନ୍ତି। ମଉସା, ମତେ କ୍ଷମା କରିଦେବେ। ଅଜୟର କଥା ଶୁଣି ସାରିଲା ପରେ ମାଉସୀକୁ ସାମ୍ନା କରିବାକୁ ମୋର ଆଉ ସାହସ ହେଲାନି। ମଉସା, ମାଉସୀ କେମିତି ଅଛନ୍ତି?
କାଇଁ ମାଉସୀ?
ଭଲ, ଭଲ, ଭଲ ଅଛି, ଭଲ।
ଏ ବା ବା, ତୁ କିଛି ଜାଣିନୁ, ମୋ ସାଙ୍ଗରେ ଆ।
ଏ, ଆଗେ କଥାଟା କଣ ଶୁଣିବାକୁ ଦେ।
ମଉସା, ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ପୁଅ ଅଜୟ, ଆମ ସାନ ଭାଇ ଅମର, ଦି ଜଣ ପୁରା ଘନିଷ୍ଠ ବନ୍ଧୁ। ସବୁଠୁ ବଢିଆ କଥା ହେଲା, ଆପଣଙ୍କ ଝିଅ ଅନୁ, ଆମ ସାନ ଭାଇ ଅମର ଦୁହେଁ ଦୁହେଁକୁ ବହୁତ ଭଲ ପାଆନ୍ତି। ମୁଁ କଣ କହୁଥିଲି କି, ସବୁ ସମାଧାନ ପାଇଁ ସେ ଦି ଜଣଙ୍କର ବାହାଘର କରିଦେଲେ ଭଲ ହୁଅନ୍ତା, କାରଣ
କାରଣ ଯାହା ହଉନା କାହିଁକି, ଏଠି ମୋ ଭଉଣୀ ବାହାଘର ହେଇପାରିବନି। ହେବା, ଚାଲ ଚାଲ, କହୁଛି ପଳେଇ ଚାଲ, ପଳେଇ
ଖାଲି ପଳେଇ, ଖାଲି ପଳେଇ ଚାଲ, ପଳେଇ ଚାଲ, କଣ ହଉଛି? ଆଁ? ଆରେ, ଏମିତିକା ଘର, ଏମିତିକା ବର ଭାଗ୍ୟରେ ଥିଲେ ମିଳେ ରେ ଅନନ୍ତା, ଭାଗ୍ୟରେ ଥିଲେ ମିଳେ।
ଏ ବା, ସବୁ ମନ୍ଦିରରେ ଜଗନ୍ନାଥ ନଥାନ୍ତି। ଏମିତି କିଛି ମନ୍ଦିର ଅଛି ଯୋଉଠି ଏଇଭଳିଆ ଚଣ୍ଡା ଚାମୁଣ୍ଡା ମାନେ ପୂଜା ପାଆନ୍ତି।
ଏ ଅନନ୍ତା, ଆରେ ହେଇ, ମୁଁ ପରା ଥରେ କହିଲି ସେ ପିଲାଟାକୁ ମୁଁ ଆଗରୁ ଜାଣିଛି ବୋଲି, କେତେ
ଏ ବା, ମା ଧାରୁଆ ଛୁରୀରେ ପିଆଜ କାଟିବା ଦେଖିଛୁ? ଏ ସେଇ ଧାରୁଆ ଛୁରୀରେ ମୁଣ୍ଡ କାଟିବା ତୁ ଦେଖିନୁ ବାବା?
ଏ ଅନନ୍ତା, ତୁ କଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ତୋର କିଛି ବୁଝିବା ଦରକାର ନାହିଁ। ମୁଁ କହୁଛି ମୋ ଭଉଣୀ ଏଠି ବାହାଘର ହେଇପାରିବନି। ଚାଲ ପଳେଇ ଚାଲ ଏଠୁ।
କାହିଁକି ହେଇପାରିବନି?
ଚାଲ, ପଳେଇ ଚାଲ କହୁଛି।
ଆରେ ହେ, କାହିଁକି ବାହାଘର ହେଇପାରିବନି? ଆଁ? ମୁଁ ତୋତେ କହୁଛି ପରା, ସେ ପିଲାକୁ ମୁଁ ଦେଖିଛି, ଭଲ ଭାବରେ ଜାଣିଛି, କହିଲା ହେଇପାରିବନି।
ମଉସା, ଇଏ ବାବୁ ଜଣକ କିଏ? ମୁଁ ତାଙ୍କୁ ଆଗରୁ କେବେ ଦେଖିନି।
ନାଇଁ ନାଇଁ, ସିଏ ବାର ବୁଲାଟା ଏଣେ ତେଣେ ହେଇ ବୁଲୁଥିଲା।
ଆଚ୍ଛା,
ଏବେ ଆମରି ଘରେ ରହୁଛି, ଆମରି ଅଇଁଠା ଖାଉଛି, ଆଉ ଆମରି ପିଣ୍ଡାରେ ବା ଶୋଉଛି।
ଓହୋ,
କହ, ତୋ ମନକୁ ଯାହା ଆସୁଛି କହ। ଅଇଁଠା ଖିଆ କହ, ଯାଯାବର କହ, ଅନାଥ କହ, ଅଳିଆ ଗଦାରେ ଶୋଇଥିବା କୁକୁର କହ, କିଛି କହିବିନି ବାବା, କିଛି କହିବିନି। କିନ୍ତୁ ଏ ଶୈତାନ କୋଠିରେ ମୋ ଭଉଣୀକୁ ବାହାଘର ହବାକୁ ଦେବିନି, ଦେବିନି ମୁଁ।
କଣ କହିଲୁ? କଣ କହିଲୁ ଭାଇ? ଏଇଟା ଶୈତାନ କୋଠି? ଶଳା ଆଲିସାନ ବଙ୍ଗଳା, ମୁଁ କହୁଛି ଶୈତାନ କୋଠି। ଏ ବାହାଘର ହେଇପାରିବନି। ବାପ ପୁଅ ଦିଟା ଯୋଉ ବାଟ ବାଟେ ଆସୁଛ ସେ ବାଟ ବାଟେ ପଳା, ପଳା। ମାରି ଚାପଟା ସେଟା ମାରି କେମିତି ହଉ ଦେଖ ନା, କେମିତି କୁତି କୁକୁର ଭଳିଆ କାହିଁ ହଉଛୁ କାହିଁ? ବାହା ହବାକୁ ଇରେ ଭାଇ ବଞ୍ଚିଛି, ଆଉ ତୋ ବାହାଘର।
ମିଶା ନହେଲେ ସାହୁ ଭାଉଜ ଯାହା ସାଙ୍ଗରେ ଗୋଟେ କରିଦେବି। କାଇଁ ମତେ ସମସ୍ତେ ଚିହ୍ନନ୍ତି, ଜାଣନ୍ତି, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ ବା? ଖାଲି ବାହା ହବାକୁ କୁନୁ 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 କାହିଁ ହଉଛୁ? କଣ ତୋ ବୋପା ବୋଉ କହିଲି ଶୁଣାଗଲାନି? ଯା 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 ଯା, ଏ ବାହାଘର ହେଇପାରିବନି। ଏ ଧମକ ଗଜ ଗଜ ହଉଛୁ, ମୁଁ ଆସେଇ ରହ, ଯା, ବାହାଘର କଥା ମନା କରିଦେ, ମନା କରିଦେ।
ମଉସା ମତେ କ୍ଷମା କରିଦେବେ, ଏ ବାହାଘର ଆଉ ହେଇପାରିବନି।
ଏଇ ନାଇଁ ନାଇଁ, ମଉସା କେମିତି କହିଲୁ?
ଭାଇ ରାଗିଲେଣି।
ଆଉ ଟିକେ ପ୍ରେମରେ କହ।
ମଉସା, ମଉସା, ଏ ବାହାଘର ଆଉ ହେଇପାରିବନି, ଭାଇ ରାଗୁଛନ୍ତି।
ହଁ ହଁ, ଭାଇ ରାଗୁଛନ୍ତି, ଭାଇ କଣ ରାଗିଲେଣି? ଭାଇ ରାଗିଲେଣି, ଚାଲ ଚାଲ, ହେଇପାରିବନି ବାହାଘର।
ଆଜ୍ଞା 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 ଆଜ୍ଞା, ଶୁଣି ଯାଆନ୍ତୁ ବାବୁ, ୟା କଥା ଶୁଣି ଚାଲି ଯାଆନ୍ତୁନି, ନହେଲେ ଏ ଅଭିରାମ ଦାସଟା ଶାନ୍ତିରେ ମରି ପାରିବନି, ମରିପାରିବନି ସାର୍।
ଏ ବା, ତୋ ଝିଅ ଏ ଘରେ ବାହା ହେଲେ ସେ ଶାନ୍ତିରେ ବଞ୍ଚି ପାରିବନି।
ଏକଦମ ଚୁପ୍। ଆରେ ହେ, ତତେ କଣ ମୁଁ ଆଣିଥିଲି ଏଭଳିଆ ଶୁଭ କାମରେ କର୍ତ୍ତା ସାଜିବାକୁ? ଆରେ ତତେ ମୋ ଘରେ ଆଶ୍ରୟ ଦେଇ ମୁଁ ବଡ ଭୁଲ କରିଛି, ଭୁଲ କରିଛି। ଆରେ ତୁ ପୁଅ ନା ମୋ ବେକରେ ହେଇଥିବା କାଳ ସର୍ପ ତୁ?
କହ, ଯାହା ଇଚ୍ଛା ଅଛି ସେୟା କହ, ହେଲେ ସମୟ ଆସିବ ତୁ ବୁଝିବୁ। ଆରେ ତୋ ଝିଅ ଏ ଘରେ ବାହା ହେଲେ ଏମାନଙ୍କ ସାପର ବିଷ ଜଳରେ ସେ ସମୁଦିନ ମରିବ।
ନହେଲେ ଅନୁଟା ମରିଯିବ,
କାହିଁକି?
ମରିଯିବ ମୋ ଅନୁଟା।
ଆରେ ତୁ କଣ କହୁଛୁ ବୁଝିପାରୁନି, କାହିଁକି ସେ ମରିଯିବ?
କାହିଁକି ନା ଅନୁଟା ଏବେ ପିଲାର ମା ହବାକୁ ଯାଉଛି।
ନା।
ଇଏ କଥା ଶୁଣିଲେ ତୁ ଯାହାକୁ ମା ବୋଲି ଡାକୁଛୁ ସିଏ ବି ମରିଯିବ।
ଆଉ
ମୁଁ ବିଷ ବି ଆତ୍ମହତ୍ୟା କରିଦେବି।
ନାଇଁ ବାବା, ନାଇଁ ନାଇଁ, ସେ ହବନି।
ବିଷ ବି ଆତ୍ମହତ୍ୟା।
ଏ ବାବୁ, ଏ ବାବୁ, ମୋର ଭୁଲ ହେଇଛି ବାବୁ, ମୁଁ କାନ ଧରୁଛି, ଚାପୁଡ଼ା ଖାଉଛି ବାବୁ, ଏ ବାବୁଡ଼ା ଖାଉଛି, ମୁଁ ଭୁଲ କରିଛି ବାବୁ, ମୋ ଭୁଲ ପାଇଁ ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ମାରନ୍ତୁ। ଏ ବାବୁ, ଏ ବାବୁ, ଏ ବାବୁ,
ଆଉ ଆସିବେନି, ଚାଲିଗଲେ, ଗଲେ, ଆଉ ଆସିବେନି।
ନାଇଁ ବା,
ମୋ ସଂସାର ଭାଙ୍ଗିଗଲା, ମୋ ଅନୁର ଏବେ
ନାଇଁ ବାବା, ସେଦିନ କହିଥିଲି, ଆଜି ବି କହୁଛି, ଏ ଅନନ୍ତା ବଞ୍ଚିଥିବା ପର୍ଯ୍ୟନ୍ତ ତୋତେ କିଛି ବି ଅସୁବିଧା ହବାକୁ ଦବନି।
କଣ?
ଦରକାର ପଡ଼ିଲେ ତାଙ୍କ ଘରେ ଚାକର ହେଇ ଖଟିବ, ମାଡ଼ ମାରିଲେ ପିଠି ଦେଖେଇ ଦବ, ଯଦି କହିବେ କାନ ଧରି ଉଠ ବସ ହବ। ହେଲେ ତୋ ଝିଅର, ମୋ ଭଉଣୀ ଅନୁର ବାହାଘର ଏଇଠି ହବ।
ଜନମ ଜାତକ ଜୀବନ ମରଣ ହାତ ପାପୁଲିର ରେଖା। ଜନମ ଜାତକ ଜୀବନ ମରଣ ହାତ ପାପୁଲିର।